ବର୍ଷାଙ୍କ ହାତରେ ସମ୍ପନ୍ନ ହୋଇଛି ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟା କର୍ମ। ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ପରେ ଆଜି ହୋଇଛି 10 ଦିନ। ତେବେ 10 କ୍ରିୟାକର୍ମର ସମ୍ପନ୍ନ କରିଛନ୍ତି ତାଙ୍କ ବୋହୂ ଅଭିନେତ୍ରୀ ବର୍ଷାଭୂଷଣୀ। ଯେତେବେଳେ ଅଭିନେତ୍ରୀ ବର୍ଷାଭୂଷଣୀ ନିଜ ଶାଶୁଘରେ ଥିଲେ, ସେତେବେଳେ ବହୁତ ଭଲ ପାଉଥିଲେ ନିଜ ଶ୍ୱଶୁର ତାଙ୍କୁ। ଆଉ ବର୍ତ୍ତମାନ ଏବେ ସେଇ ଦିନକୁ ଭୁଲି ନପାରି ସେ କଥାକୁ ମନେ ପକାଇ କୁଆଡ଼େ ଶେଷରେ ଅଭିନେତ୍ରୀ ବର୍ଷାଭୂଷଣୀ ଫେରିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ଘରକୁ। ଆଉ ସ୍ୱାମୀଙ୍କ ସହିତ ମିଶିକରି ଏବଂ କୁଆଡ଼େ ନିଜ ଶ୍ୱଶୁରଙ୍କ କ୍ରିୟାକର୍ମ ସାରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷାଭୂଷଣୀ ବର୍ତ୍ତମାନ ଏବଂ କୁଆଡ଼େ ପହଞ୍ଚି ସାରିବା ପରେ ତାଙ୍କୁ ଦେଖି ଅଭିନେତା ଅନୁପ ମହାନ୍ତି ଜୋର ଜୋରରେ କାନ୍ଦିଥିବାର ଖବର ଆସୁଛି। ବର୍ତ୍ତମାନ ସ୍ୱାମୀ ଅଭିନେତା ଅନୁପ ମହାନ୍ତି କଥା ରକ୍ଷା କରି ଏବଂ କୁଆଡ଼େ କଥା କାଟି ନପାରି ଶେଷରେ ଫେରିଛନ୍ତି ଅଭିନେତ୍ରୀ ବର୍ଷାଭୂଷଣୀ ନିଜ ଶାଶୁ ଘରକୁ। ଆଉ ନିଜ ସ୍ୱାମୀଙ୍କ ସହିତ ମିଶିକରି ଏବଂ କୁଆଡ଼େ ଶ୍ୱଶୁରଙ୍କ ସମ୍ପନ୍ନ କରିଛନ୍ତି ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ। ତେବେ ଛୁତି ହୋଇଛନ୍ତି ଅଭିନେତ୍ରୀ ବର୍ଷାଭୂଷଣୀ ନିଜ ଶ୍ୱଶୁରଙ୍କ ପାଇଁ। ଆଉ ବର୍ତ୍ତମାନ ନିଜ ହାତରେ କ୍ରିୟାକର୍ମ ହୋଇଛି ଅଭିନେତ୍ରୀ ବର୍ଷାଙ୍କର।